ଆପଣ ଦେଖିପାରୁଥିବେ କିଭଳି ଭାବେ ଏଠି ଗୋରୁ ଚାଲାଣ କରାଯାଉଛି ଦିନ ଦ୍ୱିପହରରେ। ମୁଁ କ୍ୟାମେରାମ୍ୟାନଙ୍କୁ କହିବି ସେପଟେ ମଧ୍ୟ ଦେଖାଇବେ, ଗୋଟେ ଦଳ ମଧ୍ୟ ସେପଟେ ଯାଉଛି, ଏପଟେ ମଧ୍ୟ ଗୋରୁ ଚାଲାଣ ହେଉଛି। କିଭଳି ଦିନ ଦ୍ୱିପହରରେ ଶହ ଶହ ଗୋରୁ ଏଠାରୁ ଚାଲାଣ କରାଯାଉଛି। ଭାଇ, ଟିକେ ତମ ନାଁ କାଣା ଭାଇ? ଦେଖିପାରୁଥିବେ ସେମାନେ କି କିଏ କ୍ୟାମେରା ଆଗରେ କିଛି କହିବା ପାଇଁ ସେମାନେ ରାଜି ମଧ୍ୟ ନାହାନ୍ତି। ଯଦି ଆମେ କହିବା, ଏହିସବୁ ଗୋରୁକୁ ଏଠାରୁ ଚଲେଇ ଚଲେଇ ଏମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଏମାନେ ନର୍ଲା ମୁନିଗୁଡ଼ା ପର୍ଯ୍ୟନ୍ତ ନେଇକି ଯିବେ। ସେଠାରୁ ଆଉ ଗୋଟେ ଦଳ ଏ ଗୋରୁମାନଙ୍କୁ ପୁଣି ସେମାନେ ଆଗକୁ ନେଇକି ଯିବେ। ଯଦି ଆମେ କହିବା, ମୋଟାମୋଟି ଭାବରେ ଏସବୁ ଗୋରୁ ପଡ଼ୋଶୀ ଆନ୍ଧ୍ର ରାଜ୍ୟକୁ ଚାଲାଣ କରାଯାଉଛି। ଉତ୍ତର ପୂର୍ବରେ ଆମେ ଦେଖିଛେ, ଉତ୍ତର ଓଡ଼ିଶାରେ ଆମେ ଦେଖିଛେ ଗୋରୁମାନଙ୍କୁ କିଭଳି କଣ୍ଟେନରରେ ଲଦି ବୁହା କରିକି ସେମାନେ ପଡ଼ୋଶୀ ବଙ୍ଗାଳକୁ ନେଇଥାନ୍ତି। ହେଲେ ଏଠି ଅନୁରୂପ ଘଟଣା ଅଲଗା ଅଛି। ଏଠି ଶହ ଶହ ଗୋରୁଙ୍କୁ ଚଲାଇ ଚଲାଇ ଏମାନଙ୍କୁ ନିଆଯାଇଥାଏ ପଡ଼ୋଶୀ ଆନ୍ଧ୍ର ରାଜ୍ୟକୁ।
ଆଜ୍ଞା, ଏଇଟା କିଛି ତ ଏ ଆନୁଛ ଶନିବାର ରବିବାର କିଛି ନ ଜାଣି ନେଇ ହେବାର କିଛି କଥା। ତାପରେ ଏଇଟା ଡେଲି ପ୍ରୋସେସ୍ ନା, ଏଇଟା ଲାଇସେନ୍ସ ଅଛି ନେଇ ଅଛି କିଛି ଜାଣି ନେଇ ହେଉଛି ଏଇଟା। ଆଜ୍ଞା, ଏଇଟା ତ ବାହାରୁ ଆନୁଛ ତ ବୋଧେ ଆମର ଏ ବଙ୍ଗୋମୁଣ୍ଡା ସାଇଡ଼୍ରୁ ଆନୁଛ ବୋଧେ ଲାଗୁଛି ଆଜ୍ଞା।
ନଉଛନ୍ କେନ୍ ଏଇଟା?
ଏଇଟା ତ ବୋଧେ ସାର୍ ଜାଣି ନେବ, ଏଇଟା ଆନ୍ଧ୍ରା ନଉଛତ କେନେ ନଉଛତ ବେ ମତଲବ କେନ୍ ଆଡ଼େ ନଉଛତ ଜାଣି ନେଇ ହେଉଛି। ଆମେ ଆଜ୍ଞା ଏତ୍କି ଚାହୁଁଛୁ ପ୍ରଶାସନ କିଛି ଗୋଟେ ଏଥିର୍ ଲାଗି ପଦକ୍ଷେପ ନଉ। ହଜାର ହଜାର ଗାଈକେ ଆଜ୍ଞା ନେଇକରି ଗୋରୁ ଚାଲାଣ କରି ମାରି କରି ଫିକି ଦଉଛନ୍।
ଯଦି ଆମେ କହିବା, ଜିଲ୍ଲାରେ ବିଭିନ୍ନ ଗୋରକ୍ଷକ ସମିତି ଅଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି ଯେ ସେ ଗୋରକ୍ଷକ ସମିତି ବା ଅଞ୍ଚଳରେ କରୁଛି କ'ଣ? ଏଇ ଗୋରୁମାନଙ୍କୁ ନିଆଯାଉଛି, ପଡ଼ୋଶୀ ରାଜ୍ୟକୁ ନିଆଯାଉଛି, ସେଠାରେ ଖୋଲାଖୋଲି ଭାବରେ ଏମାନଙ୍କର ହତ୍ୟା କରାଯାଇ ବଜାରରେ ବିକ୍ରି କରାଯାଉଛି। କେସିଙ୍ଗାରୁ ମହମ୍ମଦ ଆଗାଜାନ, କାମିୟାବ ଟିଭି।